ଯଦି ଆପଣଙ୍କର ଗାଡ଼ି ବାରମ୍ବାର ଦୁର୍ଘଟଣା ହେଉଛି, କ'ଣ କରିବେ ପ୍ରତିକାର ଏବଂ ଗାଡ଼ି କାହିଁକି ବାରମ୍ବାର ଦୁର୍ଘଟଣା ହେଇଥାଏ ଏବଂ କିଛିଟା ଜିନିଷକୁ ଆପଣ ଫଲୋ କରିନିଅନ୍ତୁ। ତା ଭିତରୁ ଏଇ ଯେଉଁ ଗାଡ଼ିର ଦୁର୍ଘଟଣା ବାରମ୍ବାର ହେଉଛି, ନିହାତି ଭାବରେ ଆପଣ ବି ସୁରକ୍ଷିତ ରହିବେ, ଆପଣଙ୍କ ଗାଡ଼ି ବି ସୁରକ୍ଷିତ ରହିବ। ଯେତେବେଳେ ଆମେ ଗାଡ଼ି ନେବା, ସେତେବେଳେ ବହୁ ଜଣଙ୍କର ଗାଡ଼ି କାହିଁକି, ସମସ୍ତଙ୍କର ଦୁର୍ଘଟଣା ହୁଏନି, ଗାଡ଼ି କାହିଁକି ଦୁର୍ଘଟଣା ହୁଏ? ଯଦି ଆପଣଙ୍କର ଚତୁର୍ଥ ଭାବର ଗ୍ରହ ଏବଂ ଚତୁର୍ଥ ଭାବ ଦୂଷିତ ଅବସ୍ଥାରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ମାନେ ଚତୁର୍ଥ ସ୍ଥାନରେ ଅଷ୍ଟମାଧିପତି ଚତୁର୍ଥରେ ବସିଛନ୍ତି ବା ଚତୁର୍ଥାଧିପତି ଅଷ୍ଟମ ସ୍ଥାନରେ ଅଛନ୍ତି, ଚତୁର୍ଥାଧିପତି ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ଚତୁର୍ଥ ହେଉଛି ଗୋଟେ କେନ୍ଦ୍ର, ଚତୁର୍ଥ ହେଉଛି ଆମର ବେସ୍। ଆମର ଯେମିତି ଘର ବନେଇଲା ବେଳେ ଆମର ଘରର ବେସ୍ ବନାଯାଏ, ସେମିତି ଜାତକର ଚତୁର୍ଥ ହେଉଛି ବେସ୍। ତ ଚତୁର୍ଥ ଭାବରୁ ଆମେ ଜାଣିଥାନ୍ତି କି ବାହନ ସୁଖ ଜାତକରେ ଅଛି କି ନାହିଁ। ବହୁତ ପଇସା ଅଛି, ଆମେ ଗାଡ଼ି କିଣିଦେବା, କିନ୍ତୁ ଗାଡ଼ି ଆକ୍ସିଡେଣ୍ଟ ହେଇଥାଏ। ଚତୁର୍ଥାଧିପତି ଯଦି ଅଷ୍ଟମ ସ୍ଥାନରେ ରହିଯାଉଛନ୍ତି ବା ଅଷ୍ଟମାଧିପତି ଚତୁର୍ଥ ସ୍ଥାନରେ ରହୁଛନ୍ତି କିମ୍ବା ଚତୁର୍ଥ ଭାବର ଅଧିପତି କୌଣସି ପାପ ଗ୍ରହ ଦ୍ୱାରା ଅଷ୍ଟମାଧିପତି ସହିତ, ଦ୍ୱାଦଶ ଭାବର ଅଧିପତିଙ୍କ ସହିତ, ତୃତୀୟ ଭାବ ଷଷ୍ଠ ଭାବର ଅଧିପତି ସହିତ ଯଦି ପାପ ଦୃଷ୍ଟିରେ ରହିଲେ, ପାପ ଜାଗାରେ ରହିଲେ, ସେ ଜାଗାରେ ଗାଡ଼ି ଆମକୁ ଶୁଭ, ଆମ ପ୍ରତି ଶୁଭ ହେଇନଥାଏ। ବହୁ ଜଣଙ୍କର ଗାଡ଼ି ସେମାନେ ଖାଲି ବିଜନେସ୍ ପାଇଁ ଗାଡ଼ି ନେଇଥାନ୍ତି, କିନ୍ତୁ ତାର ଆମେ କିସ୍ତି ଠିକ୍ରେ ଦେଇପାରିନଥାନ୍ତି, ଫାଇନାନ୍ସ ଗାଡ଼ି ନେଇଯାଇଥାଏ, ଗାଡ଼ି ଆକ୍ସିଡେଣ୍ଟ ହେଇଥାଏ, ବାରମ୍ବାର ଗାଡ଼ି ମେଣ୍ଟେନାନ୍ସ ମାଗିଥାଏ, ଖର୍ଚ୍ଚ ନେଇଥାଏ, ଗ୍ୟାରେଜରେ ବହୁତ ସମୟ ଗାଡ଼ି ରହେ ଏବଂ ସେଇଥିରେ ଆମେ ବହୁତ ପଇସା ଖର୍ଚ୍ଚ କରିଥାନ୍ତି। ଯେମିତି ଆମେ ଗାଡ଼ିକୁ ହିଁ ପ୍ରତ୍ୟେକ ମାସରେ ଗାଡ଼ିକୁ ହିଁ ଆମେ ପୋଷୁଛନ୍ତି, ଏମିତି ଭାବରେ ଆସିଥାଏ, ସେମିତି ଭାବରେ ସିଚୁଏସନ୍ ଗୁଡ଼ା ଘଟିଥାଏ। ଯଦି ଆପଣ ଗାଡ଼ି, ଯଦି ଏମିତି ଆପଣଙ୍କର ଜାତକରେ ଏଇ ସବୁ ଭାବ ରହିଛି, ତେବେ ଆପଣ ଗାଡ଼ି ଆପଣଙ୍କ ନାଁରେ ନେବାଟା ଠିକ୍ ହେବନି। ଖାଲି ତ ମେଣ୍ଟେନାନ୍ସ ମାଗିବ ତାହା ନୁହେଁ, ଗାଡ଼ି ଦୁର୍ଘଟଣା ହେବ, ସେଥିରେ ଯାହା ନାଁରେ ଗାଡ଼ି ଥିବ ତାଙ୍କ ପ୍ରତି ବି କିଛି ଖରାପ ହେବ। ତେଣୁ ସେମିତି କେସ୍ରେ ଆପଣ ଗାଡ଼ିକୁ ଆଉ କାହା ନାଁରେ ନେଇଯିବେ, ନିଜ ନାଁରେ ଗାଡ଼ିଟାକୁ ଆପଣ ନେବାକୁ ଆଭଏଡ଼ କରିନେବେ। ଯଦି ବିଶେଷ ଭାବରେ ଶୁକ୍ର ହେଉଛନ୍ତି ଆପଣଙ୍କର ଗାଡ଼ିର ମାନେ ସୁଖ, ଚନ୍ଦ୍ର ଏବଂ ଶୁକ୍ର ଆମକୁ ସୁଖ ଦେଇଥାନ୍ତି, ଗାଡ଼ି ବାହନର ସୁଖ ଦେଇଥାନ୍ତି ଆମକୁ। ଯଦି ଚତୁର୍ଥ ଭାବ ଆପଣଙ୍କର ପୀଡ଼ିତ ଅବସ୍ଥାରେ ରହିଯାଇଛି, ଚତୁର୍ଥ ଭାବର ଅଧିପତି ପୀଡ଼ିତ ଅବସ୍ଥାରେ ରହିଯାଇଛନ୍ତି ଏବଂ ତା ସହିତ ଯଦି ଆମର ଜାତକର ଚତୁର୍ଥ ଭାବ ହେଉଛି କର୍କଟ, ତାର ଗ୍ରହ ହେଉଛନ୍ତି ଚନ୍ଦ୍ର, ଯଦି ସିଏ ବି କୌଣସି ଭାବରେ ପୋଜିସନ୍ ତାଙ୍କର ଭଲ ନାହିଁ ବା ଶୁକ୍ର ଯିଏକି ଆମକୁ ସେଇ ଲକ୍ଜରୀ ସୁଖ ଦେଇଥାନ୍ତି, ଯଦି ସିଏ ବି ପୀଡ଼ିତ ଅବସ୍ଥାରେ ଅଛନ୍ତି, ତେବେ ମଧ୍ୟ ଆମେ ଗାଡ଼ିର ବାହନର ସୁଖ ନେଇପାରିନଥାନ୍ତି। ମାନେ ଗାଡ଼ି ତ ଆମ ନାଁରେ ନେଇଯାଇଥାନ୍ତି, କିନ୍ତୁ ଗାଡ଼ି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଇଥାଏ। ଯଦି ଏମିତି ଅଛି ନେବେନି। ଯଦି ଆପଣଙ୍କର ଗାଡ଼ି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି, ଆପଣଙ୍କ ନାଁରେ ଅଛି କିନ୍ତୁ ଆପଣଙ୍କୁ ଗାଡ଼ି ସୁଟ୍ କରୁନି, ଆପଣ କ'ଣ କରିବେ? ପ୍ରତ୍ୟେକ ଚତୁର୍ଥୀ, ଶୁକ୍ଳ ପକ୍ଷରେ ଗୋଟେ ଚତୁର୍ଥୀ ଆସେ, କୃଷ୍ଣ ପକ୍ଷରେ ଗୋଟେ ଚତୁର୍ଥୀ ଆସେ। ଚତୁର୍ଥୀ ତିଥିରେ ଆପଣ ଆପଣଙ୍କର ଇଞ୍ଜିନ୍ ଫାଷ୍ଟରୁ ଆପଣ ଗାଡ଼ିର ସାମ୍ନାରେ ଛିଡ଼ା ହେବେ, ଏହାକୁ ଆପଣ କ୍ଲକ୍ ୱାଇଜ୍ ବୁଲିବେ 3 ଥର, ଅତି ତ କମ୍ରେ 3 ଥର ଆପଣ କର୍ପୂରର ଆଳତି କରିବେ ଏବଂ ଘଣ୍ଟ ବଜେଇବେ। ଘଣ୍ଟ ବଜେଇକି ଆପଣ କର୍ପୂରର ଆଳତି 3 ଥର କରିବେ ଏବଂ ବିଘ୍ନ ଦୂର କରିଥାନ୍ତି ଭଗବାନ ଗଣେଶ। ଆପଣ ଗଣେଶ ଭଗବାନଙ୍କୁ ଆରାଧନା କରିବେ ଏବଂ କର୍ପୂରର ଆଳତି କରି 3 ଥର ସେ ଗାଡ଼ିକୁ ପରିକ୍ରମା କରିବେ। ପ୍ରତ୍ୟେକ ଚତୁର୍ଥୀ ତିଥିରେ ଏହାକୁ କରିବେ ଏବଂ ଶୁକ୍ଳ ପକ୍ଷରେ କରିବେ ଏବଂ ତା ସହିତ କୃଷ୍ଣ ପକ୍ଷରେ ଆପଣ କରିବେ। ଏଇଟା କରିଦେଲେ ଏବଂ ତା ସହିତ ଗାଡ଼ି ଭିତରେ ଯଦି ଗାଡ଼ି ଆପଣଙ୍କର ନାହିଁ, ମାନେ ଜାତକରେ ନାହିଁ, ଆପଣଙ୍କର ଭଲ ନାହିଁ, ବହୁ ଜଣ ଅଛନ୍ତି ଗାଡ଼ି ଭିତରେ ଖାଇବେ, ନନଭେଜ୍ ଖାଇବେ, ପକେଇବେ ଗାଡ଼ିରେ। ଗାଡ଼ିଟା ଡାଇନିଂ ନୁହେଁ, ଗାଡ଼ିରେ ଖାଇକି ଗାଡ଼ିଟା କେବେ ଡାଇନିଂ ଟେବୁଲ୍ ନୁହେଁ। ହଁ, ଆପଣ ବହୁତ ଦୂରକୁ ଯାଇଛନ୍ତି, କ'ଣ ଗୋଟେ ମାନେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ଭଲ ମନ୍ଦ କି କ'ଣ ସେମିତି ଅଲଗା କଥା, କିନ୍ତୁ ଆପଣ ନନଭେଜ୍ ଖାଇକି ଗାଡ଼ି ଭିତରେ ଠାକୁରଙ୍କର ମୂର୍ତ୍ତି ବା ଫଟୋ ରଖିଥିବେ ଏବଂ ଆପଣ ନନଭେଜ୍ ଖାଇକି ସେଇ ଜାଗାରେ ପକେଇବେ, ସେଇଟା ବି ବହୁତ ଅସୁବିଧା। ଆପଣ ସେମିତି କରନ୍ତୁନି। ଆଉ ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଗେଟ୍ ଯେଉଁ ଆଡ଼କୁ ମୁହଁ ଅଛି, ଆପଣଙ୍କର ଗାଡ଼ିର ମୁହଁ ସବୁବେଳେ ଆପଣଙ୍କର ଗେଟ୍ ଆଡ଼କୁ କରି ରଖିବେ, ତାମାନେ ପଛ ଆଡ଼କୁ କରି ଗାଡ଼ି ରଖିବେ ଭିତରକୁ। ଆପଣଙ୍କର ଗେଟ୍ର ମୁହଁ ପୂର୍ବ ଦିଗରେ, ଆପଣଙ୍କର ଗାଡ଼ିର ମୁହଁ ପୂର୍ବ ଦିଗରେ, ମାନେ ଆପଣ ଗେଟ୍ ଖୋଲିବେ ତ ଗାଡ଼ି ବାହାର କରିକି ଆପଣ ଯିବେ। କେବେ ବି ଗାଡ଼ିର ମୁହଁ ଭିତର ଆଡ଼କୁ କରି ରଖନ୍ତୁ ନାହିଁ। ଦେଖିବେ କିଛି ମାତ୍ରାରେ ଆପଣଙ୍କର ଯେଉଁ ସମସ୍ୟା ଆସୁଛି ଗାଡ଼ି ଦୁର୍ଘଟଣାଗ୍ରସ୍ତ, ସେଥିରୁ ଆପଣ ବାହାରି ଆସିବେ। ଶ୍ରଦ୍ଧାର ସହିତ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।